ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁପାତରେ ଶିକ୍ଷକ ନାହାନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ନ ଦେବାରୁ ଶେଷରେ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆଉ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବା ଦାବିରେ ଧାରଣାରେ ବସି ରହିଛନ୍ତି।
ଆମ ବିଦ୍ୟାଳୟରେ ଶିକ୍ଷତାର ବହୁତ ବହୁତ ଉନ୍ନତି ଘଟୁନାହିଁ। ଆମେ ବହୁତ ପଢ଼ିବାରେ ଅସୁବିଧା ହେଉଛି, ଆମେ ପଢ଼ି ପାରୁନାହୁଁ। ଗୋଟେ କ୍ଲାସ୍ରେ ଯଦି ଚାରି ପାଞ୍ଚଟା ଛୁଆ, ଚାରି ପାଞ୍ଚ କ୍ଲାସ୍ ଛୁଆ ବସିବେ, ଆମେ ପଢ଼ିବୁ କିଭଳିଆ? ଆମ ସ୍କୁଲରେ ମାତ୍ର ତିନିଟା ଶିକ୍ଷକ। ତିନିଟା ଶିକ୍ଷକରୁ ଗୋଟେ ଆମକୁ ଦିଆଯାଇଥିଲା ସାଇନ୍ସ ଟିଚର୍, ସିଏ ବି ପଳେଇଲେ। ଆମେ ପଢ଼ିବୁ କିଭଳିଆ? ଆମେ ତ ନିଜେ ପଢ଼ି ପାରୁନାହୁଁ। ଆମକୁ ତ ପଢ଼ିବାରେ ଆମେ ସବଳ ନୁହଁ, ଆମେ ପଢ଼ିବୁ କିଭଳିଆ? ଆମକୁ ନିହାତି ଆମର 8ଟା କ୍ଲାସ୍ ଯେହେତୁ ଆମକୁ 8ଟା ଟିଚର୍ ଦରକାର ଓ ଗୋଟେ ଅଫିସରେ ଗୋଟେ ହେଡ଼ମାଷ୍ଟର ଦରକାର। ସେଥିପାଇଁ ଆମେ ଦାବି କରୁଛୁ, ଆମକୁ 8ଟା ଟିଚର୍ ସହ ଗୋଟିଏ ହେଡ଼ମାଷ୍ଟର କି ଶିକ୍ଷୟିତ୍ରୀ ଦରକାର।
ଏବେ କେଇଟା ଟିଚର ଅଛନ୍ତି?
ଏ ସାର୍, ତିନିଟା ଟିଚର୍ ଅଛନ୍ତି।
ତେବେ ଭଦ୍ରକ ବ୍ଲକ ଅନ୍ତର୍ଗତ ସାବ୍ରଙ୍ଗ ଗୋରାମାଟି ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଏପରିକି ଏହି ବିଦ୍ୟାଳୟରେ 8ଟି କ୍ଲାସ ରହିଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ଫଳରେ ଠିକ୍ ଭାବରେ ପାଠପଢ଼ା ହୋଇନପାରିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରି ଶେଷରେ ସ୍କୁଲ ଗେଟ୍ରେ ତାଲା ପକାଇ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ମୂଳ ଉଦ୍ଦେଶ୍ୟ ଆମର ଏଇ ଗୋରାମାଟି ପଞ୍ଚାୟତରେ ଯେଉଁ ଆମର ସ୍କୁଲଟି ଅଛି 12 ନମ୍ବରରେ, ଏଇଟା ଦୀର୍ଘ ଦିନ ଧରି ସ୍କୁଲ ଏବଂ ଏ ସ୍କୁଲର ସବୁ ସମୟ ପାଇଁ ମୁଁ ଦେଖି ଆସୁଛି ଶିକ୍ଷାର ଅଭାବ। ଶିକ୍ଷକ ରହୁନାହାନ୍ତି। ଆଉ ଏବଂ ତାପରେ ସରକାରର ଯେଉଁ ୟା ପୂର୍ବରୁ ଯେଉଁ ପୂର୍ବ ସରକାର ଥିଲେ, ବୋଧେ ସ୍କୁଲକୁ ଚକାଚକ କରୁଛନ୍ତି, ସ୍କୁଲକୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ଶିକ୍ଷକ ଆସୁନାହାନ୍ତି। କିନ୍ତୁ ତାର କାରଣଟା କ'ଣ? ଏରକମ ଆମେ ବହୁବାର ବି ମାନେ ବିଭିନ୍ନ ପ୍ରକାର ଆଲୋଚନା ହେଡ଼ମାଷ୍ଟରଙ୍କ ସହିତ କରିଛୁ। ଆମର ଗ୍ରାମବାସୀ ଯେଉଁମାନେ ମେମ୍ବର ରହିଲେ ସମସ୍ତଙ୍କୁ ନେଇକି ଆମେ ଆଲୋଚନା କରିଛୁ। ହଁ, ଏ ଆସିବେ, ସିଆର୍ସି ପଚାରିଲେ ସିଆର୍ସି କହିବେ, ହଁ, ବର୍ତ୍ତମାନ ତ ପୋଷ୍ଟିଂ ନାହିଁ, ଆଉ କ'ଣ କରାଯିବ, କେଉଁଠି କାଟି କୁଟି ଦେବା। କାଟି କେଉଁଠି ଦେବା ଦିଅ, ଯଦି ଦେବେ କେଉଁଠୁ ନା ମାସେ 2 ମାସ ପାଇଁ ଗୋଟେ ଦେବେ, ସିଏ ତାର ମାସ ପୁରିଗଲା ପରେ ବେଡ଼ିଂ ପତ୍ର ଚାଲିଲା। ଯଦି କ'ଣ ଘଟିଲା ନା ମୋର ଟାଇମ୍ ହେଇଯାଇଛି, ମୁଁ ଅନ୍ୟ ଜାଗା ଯିବି, ମୋର ଏଠି ରହିପାରିବି। ତାହେଲେ ଆସିଥିଲ କାହିଁକି, ପୋଷ୍ଟିଂ ହେଇଥିଲା କାହିଁକି? ଏ ନେଇକି ବିଭିନ୍ନ ପ୍ରକାର ହେଲା ପରେ ଶେଷ ମୁହୂର୍ତ୍ତରେ ଆମେ ଚିନ୍ତା କଲୁ ନା ଆମେ ଏଭଳିଆ ପାରିବାନି, ଆମେ ନିଶ୍ଚୟ ଅନଶନରେ ବସିବୁ, ଧାରଣା ଦେବୁ। ଯେପର୍ଯ୍ୟନ୍ତ ଆମର ମୁରାମତି ସ୍କୁଲରେ ଶିକ୍ଷକ ନିଯୁକ୍ତି ନ ହୋଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଅନଶନଟା ଜାରି ରଖିବୁ।
ଏ ବିଷୟରେ ଉଚ୍ଚ ଅଧିକାରୀମାନଙ୍କୁ ଜଣାଇଛନ୍ତି?
ସମସ୍ତଙ୍କୁ ଜଣାହେଇଛି।
କେଉଁ କେଉଁମାନଙ୍କୁ ଜଣାଇଛନ୍ତି?
ବିଓ ଠାରୁ ଆରମ୍ଭ କରି ସିଆର୍ସି, ବ୍ଲକ ଲେବୁଲ୍ ପର୍ଯ୍ୟନ୍ତ, ଏମ୍ଏଲ୍, ପୂର୍ବ ସରପଞ୍ଚ ଥିଲେ ଆମର ବିଧାୟକ, ତାଙ୍କୁ ମଧ୍ୟ ଅବଗତି କରାହେଇଛି। ଏବେକାର ବିଧାୟକଙ୍କୁ ଅବଗତି କରାଯାଉଛି। ଏଥିରେ ମାନେ ସମସ୍ତେ କିଛି ସ୍କୁଲ ପ୍ରତି ଦାନ ଆସୁଛି, କିନ୍ତୁ ଶିକ୍ଷକ ନାହାନ୍ତି। ଯଦି ପାଠଶାଳାଟାକୁ ଯଦି ପାଠଶାଳା ଭାବେ ନ ଭାବିବେ, ତାହେଲେ ଏଇଟା ଗୋଶାଳା କରିଦିଅନ୍ତୁ। ଏଠି ଗୋରୁ ଗାଈ ଭଲ ମନ୍ଦ ଯାହା ଅଛି ସବୁ ଦିଅନ୍ତୁ, ଆମ ପିଲାମାନେ ମହାନ୍ତ ହେବେ, ଗୋରୁ ଗାଈ ଚରେଇବେ। ସ୍କୁଲରେ ଯେଉଁ ଖାଦ୍ୟ ଆସୁଛି, ଖାଦ୍ୟ ବନ୍ଦ କରାଯାଉ, ଗୋ ଖାଦ୍ୟ ଟିକେ ଆସୁ, ଗୋରୁ ଗାଈ ଖାଇବେ। ତ ତେଣୁକରି ଏଠି ଶିକ୍ଷା ଅନୁଷ୍ଠାନରେ ଶିକ୍ଷା ଠିକ୍ ହେଇପାରୁନି। ଶିକ୍ଷକ ରହିଲେନି ତ ଶିକ୍ଷା ହେବ? ପିଲା ଏବେ ପ୍ରତ୍ୟେକ, ମୁଁ ନିଜେ ମୋ ଘର ସ୍କୁଲ ସାମ୍ନାରେ ମୋର ଘର, ମୁଁ ନିଜେ ପ୍ରତ୍ୟେକ ଦିନ ଦେଖୁଛି ପିଲା ସବୁବେଳେ ପାଇଁ ହୋ ହା ହୋ ହା ଚିଲ୍ଲା ଚିଲ୍ଲି କରୁଛନ୍ତି। 2ଟା 3ଟା ଶିକ୍ଷକ ସେ କ'ଣ କରିବେ? 8ଟା ଶ୍ରେଣୀକି ପିଲା କିଭଳିଆ କ୍ୟାପଚର୍ କରିବେ?
କେଇଟା ମାଷ୍ଟର ରହିବା କଥା ବିଦ୍ୟାଳୟରେ?
ମିନିମମ୍ 5ଟା ମାଷ୍ଟର ସେ ଦିଅନ୍ତୁ। 8ଟା କ୍ଲାସ୍ 5ଟା ମାଷ୍ଟର ଅନ୍ତତଃ ରୁହନ୍ତୁ, ହେଡ଼୍ ଦିଦିଙ୍କୁ ଛାଡ଼ିକି। କିନ୍ତୁ ସେ ଜାଗାରେ 2ଟା 3ଟା ଯେଉଁ ହେଡ଼ମାଷ୍ଟର ରହିଲେ, ସେ ତାଙ୍କ ସବୁବେଳେ ଆଜି ଟ୍ରେନିଂ, କାଲି ଅମୁକ ସମୁକ ବିଭିନ୍ନ ତାଙ୍କ ଚାଲିଲା।
କେତେ ପିଲା ପଢ଼ୁଛନ୍ତି?
ପିଲା ଆମର ଏଠି ଅଛନ୍ତି 120କୁ ପରେ ଅଛି ପିଲା, 128, 128 ପିଲା ରହିଛନ୍ତି।
ତେବେ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ବାରମ୍ବାର ବିଭାଗୀୟ ଅଧିକାରୀ, ବିଧାୟକ ଓ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଖବର ପାଇ ଘଟଣାସ୍ଥଳକୁ ସିଆର୍ସିସି ଆସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି କରାଯିବ ବୋଲି କହିଥିଲେ ବି ଉଚ୍ଚପଦସ୍ଥ ଅଧିକାରୀ ଆସି ଆମକୁ ପ୍ରତିଶ୍ରୁତି ଦେବା ପରେ ଆମେ ଧାରଣାରୁ ଉଠିବୁ ବୋଲି ଅଭିଭାବକମାନେ ଜିଦ୍ ଧରି ବସି ରହିଥିଲେ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଜୀବନବନ୍ଧୁ ପାଣିଗ୍ରାହୀ। ମୁଁ ସାବରଙ୍ଗ ଏନ୍ଡିଏମ୍ଇ କ୍ଲଷ୍ଟରର ସିଆର୍ସିସି ଅଛି। ମୁଁ ଗାର୍ଡ଼ିଆନମାନଙ୍କୁ ଆମ ବିଓ ସାର୍ଙ୍କଠାରୁ ମିଳିଥିବା ଯେଉଁ ସନ୍ଦେଶ ତାଙ୍କ ଗାର୍ଡ଼ିଆନମାନଙ୍କୁ ଦେଲି ଏବଂ ଆମ ବିଓ ସାର୍ ଏବଂ ପ୍ରଶାସନ ଏଥିରେ ତତ୍ପର ଅଛି ଏବଂ କିଛି ସମୟ ଭିତରେ ବା ଦିନ ଭିତରେ ସିଏ ଆମ ନିଶ୍ଚିତ ଏଠିକି ଟିଚର ଆଇଦର ଡେପୁଟେସନ୍ ବେସିସ୍ ହେଉ କିମ୍ବା ରେସନାଲାଇଜେସନ୍ ବେସିସ୍ର ସେ ଦେବେ। ତେଣୁ ମୁଁ ଏଇ ବିଷୟର ସମସ୍ତ ଗାର୍ଡ଼ିଆନମାନଙ୍କୁ ମୁଁ ତାଙ୍କୁ ଜଣେଇଲି। ତେଣୁ ଗାର୍ଡ଼ିଆନମାନେ ତାଙ୍କ ଜିଦ୍ରେ ଅଟକ ଅଛନ୍ତି କି ଆମର ଯେପର୍ଯ୍ୟନ୍ତ ଉଚ୍ଚ ପ୍ରଶାସନିକ ଅଧିକାରୀ ଏଠି ନ ଆସିକି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେବେ, ସେ ପର୍ଯ୍ୟନ୍ତ ଆମେ ଏଠୁ ଆନ୍ଦୋଳନରୁ ଓହରିବୁ ନାହିଁ। ଶୁଣନ୍ତୁ, 2011 ଯେତେବେଳେ ମୁଁ ଏଠି ପୋଷ୍ଟିଂ ପାଇଥିଲି, ଆମର ପ୍ରଶାନ୍ତ ବାବୁ ଯେତେବେଳେ ଥିଲେ ଚେୟାରମ୍ୟାନ୍, ସେତେବେଳେ ମଧ୍ୟ ଆମର ରେସିଓ ଥିଲା କେତେ, 193 ପିଲା ଥିଲେ। ଆମେ 4 ଜଣ ଟିଚର ତାକୁ ମଧ୍ୟ ଶୃଙ୍ଖଳିତ ଭାବେ ତାକୁ କରିଥିଲୁ ଜଣେ। ସେଥିପାଇଁ କମିଟି ଟିଚରଙ୍କୁ ବି ମଧ୍ୟ ଆମେ ଏଠି ତାଙ୍କୁ ମାନେ କମିଟି ବାଲା ତାଙ୍କୁ ରଖିଥିଲେ। ଏମିତି 5 ଜଣ ଟିଚର ଆମର ସେଠି ସିଏ ତାଙ୍କର କ'ଣ ହେଉଥିଲେ, ପାଠ ପଢ଼ାଉଥିଲେ। ସେଥିପାଇଁ କମିଟି ଗୋଟେ ଟିଚର ବାଲା ବ୍ୟବସ୍ଥା କରୁଛି। ତେଣୁ ବର୍ତ୍ତମାନ ଯେହେତୁ ସରକାର ବିଧି ବ୍ୟବସ୍ଥା ରେସିଓ ଅନୁସାରେ ସେମାନେ ପୋଷ୍ଟିଂ କରୁଛନ୍ତି, ତେଣୁ ଆଜି ପର୍ଯ୍ୟନ୍ତ ଆମ ରେସିଓ ମେଣ୍ଟେନ୍ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମର ଜଣେ ଯିଏ ଦିଦି ଥିଲେ, ତାଙ୍କର ବର୍ତ୍ତମାନ କ'ଣ ହେଇଛି, ଅନ୍ୟତ୍ର ମାନେ ତାଙ୍କର ଚାକିରି ହେଇଗଲା। ତେଣୁ ସେ ଓଏଭିର ପାଇଗଲେ, ତେଣୁ ସେ ରିଜାଇନ୍ ଦେଇଦେଇକି ତାଙ୍କର ଏଠୁ ଚାଲିଗଲେ। ତେଣୁ ଯାହାଫଳରେ ଇଏ ସମସ୍ୟାଟା ଇଏ ଦୀର୍ଘ ଦିନ ନହେଲେ ମଧ୍ୟ ଇଏ ଖୁବ୍ କମ୍ ଦିନ ବେଦନା। ତଥାପି ଆମେ ବର୍ତ୍ତମାନ ଯେହେତୁ ଆମ ରେସିଓ ମେଣ୍ଟେନ୍ ହେଉନି, ତେଣୁ ଆମେ ବିଓ ସାର୍ଙ୍କ କତିକି ଏ ବିଷୟରେ ସେ ପବ୍ଲିକ୍ ତାଙ୍କର ବି ଜଣେଇଛନ୍ତି ତାଙ୍କର ଗ୍ରିଭାନ୍ସ, ଆମେ ବି ଆମର ଗ୍ରିଭାନ୍ସ ମଧ୍ୟ ଜଣେଇଛୁ। ତେଣୁ ବିଓ ସାର୍ ଯଥେଷ୍ଟ ତତ୍ପର ଅଛନ୍ତି, ସେ ନିଶ୍ଚିତ ଏ ପଦକ୍ଷେପ ଖୁବ୍ ଶୀଘ୍ର ପୂରଣ କରିବେ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।